ଶ୍ରୀ ଆଖଣ୍ଡଳମଣି ନମ। ମୁଁ ମଣି, ମୋ ନାମ ସନ୍ତୋଷ କୁମାର ସାହୁ। ମୁଁ ମଣି ମନ୍ଦିରର କୋଷାଧ୍ୟକ୍ଷ। ଅଧିକାରୀ କହିବା ଅନୁସାରେ 1948 ମସିହାରେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେତେବେଳେ ଏ ଜାଗା ଶ୍ମଶାନ ପଡ଼ିଆ ଥିଲା। ତାହାକୁ ବହୁତ ଦାନ ଅନୁଦାନ ଏବଂ ଭିକ୍ଷାବୃତ୍ତି କରି ଏ ମନ୍ଦିରକୁ ସେମାନେ ଗଢ଼ି ତୋଳିଥିଲେ। ମନ୍ଦିରର କେଉଁଭଳି ହିସାବରେ କାର୍ଯ୍ୟ କରି କେମିତି ଉନ୍ନତି ଉନ୍ନତର ହେବ, ଅଧିକାରୀଙ୍କ ପରାମର୍ଶ କ୍ରମେ ଆମେ ଆଗକୁ ଆଗେଇ ଚାଲିଛୁ ଏବଂ ଆପଣମାନେ ଦେଖୁଥିବେ ମନ୍ଦିରର କେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ତାହା ମୁଁ ବର୍ଣ୍ଣନା କରିବା ଠିକ୍ ନୁହେଁ। ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖୁଥିବେ। ଶ୍ରଦ୍ଧାଳୁଙ୍କ ପାଇଁ ଆଜି ମହାଦୀପ ଉଠି ସାରିଲା ପରେ 1000 1500 ଲୋକଙ୍କର ପୁରୀ, ଡାଲମା ଏବଂ ପାଇସର ବ୍ୟବସ୍ଥା କରାଯାଇଅଛି। ଭକ୍ତଙ୍କୁ ଗୋଟିଏ ପଟେ ଯିବାର ସୁବିଧା କରାଯାଇଛି ଏବଂ ପାର୍ବତୀଙ୍କ ପାଖରେ ଲିଙ୍ଗ ଥୁଆ ହେଇ ତାଙ୍କର ଭୋଗରାଗ ଦିଆହେଉଛି, କରାହେଉଛି ଏବଂ ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ଆମର 31 ଜଣ କମିଟି ମେମ୍ବର ରହିଛନ୍ତି, ସେମାନେ ସମସ୍ତେ ଆଗଭରା ହେଇ ଏ କାମକୁ ସମ୍ପାଦନ କରୁଛନ୍ତି।
ମୋ ନାଁ ଭାସ୍କର ସାହୁ। ମୁଁ ଏ ମନ୍ଦିରର ଅଧିକାରୀ ଅଛି। 1960 ମସିହା ପୂର୍ବରୁ ଏ ସ୍ଥାନରେ କିଛି କିଛି ଅନ୍ଧାର ଥିଲା। ଲୋକମାନେ ଏ ବାଟରେ ଯିବା ଆସିବା କରିବା ପାଇଁ ଭୟ କରୁଥିଲେ। ଗ୍ରାମର କିଛି ଲୋକ ଏ ଭୟ ଦୂର କରିବା ପାଇଁ ଏଇଠାରେ ଏକ ମନ୍ଦିର ପ୍ରତିଷ୍ଠା କଲେ, ଯାହାର ନାମ ରଖିଲେ ଆଖଣ୍ଡଳମଣି ମନ୍ଦିର। 1988 ମସିହା ଜାନୁଆରୀ 26 ତାରିଖରେ ଏ ମନ୍ଦିର ପ୍ରତିଷ୍ଠା ହେଲା। ସେତେବେଳେ ବହୁତ ଦୁଃଖ କଷ୍ଟରେ ଏ ମନ୍ଦିର ଚାଲୁଥିଲା, କିନ୍ତୁ କାଳକ୍ରମେ ଆପଣମାନେ ଅବିକା ଯାହା ଦେଖୁଛନ୍ତି, ମନ୍ଦିର ଏଇଭଳି ଚାଲିଛି। ଏସବୁ ଲୋକମାନଙ୍କର ଅବଦାନ, ବହୁତ ସାହାଯ୍ୟ ସହାନୁଭୂତିରେ ଏ ମନ୍ଦିର ଚାଲିଛି। ବର୍ତ୍ତମାନ ମନ୍ଦିରର ପୂଜକ ଆମ ବରୁଣ ଅଛନ୍ତି। ତାଙ୍କ ବାପା ଥିଲେ, ତାଙ୍କ ବାପା ଥିଲେ। ଜେଜ ଅମଳରୁ ପୂଜକ ହିସାବରେ ତାଙ୍କରି ପରିବାର ଏ ମନ୍ଦିରର ପୂଜା କାର୍ଯ୍ୟ ସମାପନ କରୁଅଛନ୍ତି। ଏତିକି, ଆଉ କ'ଣ କହିବା, ଏତିକି ଠାକୁର।
ସୋମନାଥ ଶତପଥୀ, ସୋମନନା। ମହାପ୍ରଭୁଙ୍କର ସକାଳେ ମଙ୍ଗଳ ଆଳତୀ ହେଇଥିଲା, ତାପରେ ସଜ ହେଇଥିଲା, ସଜ ପରେ ଆଳତୀ ହେଇଥିଲା, ଆଳତୀ ହେଲା ପରେ ପୁଣି ନୀତି ହେଲା, 1ଟା ବେଳକୁ ନୀତି ହେଲା। ଅନ୍ନ ନୀତି ସରିଲା ପରେ ପୁଣି ବର୍ତ୍ତମାନ ଅଭିଷେକ ଚାଲିଛି। ଅଭିଷେକ ପରେ ପୁଣି ମହାସ୍ନାନ ହେଇ ସଜ ହେବେ, ତାପରେ ରାତି 12ଟାରେ ମହାଦୀପ ଉଠିବେ। ନା, ଆମେ ନିଜେ କରୁ। ତାଙ୍କ ପୂର୍ବରୁ, ଆମ ପୂର୍ବରୁ ବାପା କରୁଥିଲେ, ତାଙ୍କ ପୂର୍ବରୁ ଆମ ଜେଜ କରୁଥିଲେ। ଏବେ ଆମେ ଭାଇମାନେ ସମସ୍ତେ ମିଶି କରୁ ଏବଂ ଏଥିରେ ପ୍ରତ୍ୟେକ ସହଯୋଗ ହେଉଛି ଆମର ଏ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ରହିଛି, ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗ ରହିଛି। ଏମାନଙ୍କ ସହଯୋଗ ବିନା, ଏମାନଙ୍କର ସାହାଯ୍ୟ ବିନା କୌଣସି କାର୍ଯ୍ୟ, ଏତେ ବଡ଼ କାର୍ଯ୍ୟ ହେଇପାରିବା ଅସମ୍ଭବ। ମହାପ୍ରଭୁଙ୍କର ମୋର ମୋ ନିଜ ବ୍ୟକ୍ତିଗତ କଥା କହୁଛି। ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଆସି ଏଇଠି ପଢ଼େ। ଯେତେବେଳେ ମୁଁ +3 ପଢ଼ୁଥିଲି, BSc କରୁଥିଲି, ଯେତେବେଳେ ଏଇଠି ଆସି ପଢ଼େ ଏବଂ ମୁଁ ଯେତେବେଳେ ଯାହା ଚାହିଁଛି ମୋ ପ୍ରଭୁଙ୍କ ପାଖରେ, ସେତିକି ମୋର ମାର୍କ ହିଁ ଆସିଛି ଏବଂ ମୁଁ ଉତ୍ତୀର୍ଣ୍ଣ ବି ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ମୁଁ ଯାହା କାର୍ଯ୍ୟ କରୁଛି, ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ମୋର ସେ କାର୍ଯ୍ୟଟା ସଫଳ, ଏବଂ ସେ ମାସ ତଳେ ସେ କାର୍ଯ୍ୟଟା ମୋର ସଫଳ ହେଇଛି ଏବଂ ମୁଁ ଆଜି ଏଇଠି।